ରଘୁବରଂ ସୀତାପତି ସୁନ୍ଦରଂ କାକୁତ୍ସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳତିଳକଂ ରାଘବଂ ହେ ରାବଣରୀ, ରାଘବଂ ହେ ରାବଣରୀ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ନୀଳଂ ଭୁଜସ୍ୟ ମଲକୋମଲଙ୍ଗଂ ସୀତା ସମାରୋହ ପିତବାମ ଭାଗଂ। ପ୍ରାଣଂ ମୋହସାୟକ ଚାରୁ ଚାପଂ, ପ୍ରାଣଂ ମୋହସାୟକ ଚାରୁ ଚାପଂ, ନମାମି ରାମଂ ରଘୁବଂଶନାଥଂ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଶୁଣ ଶୁଣ ଶିଷ୍ୟ ଶିଷ୍ୟଗଣେ, ମୋହର ବାକ୍ୟ। ରାମ ନାମ କର ସାର ପାଇପର ପାଇପର ରାମ ନାମ କର ସାର, ରାମ ନାମ କର ସାର ପାଇପର ପାଇପର, ରାମ ନାମ କର ସାର, ରାମ ନାମ କର ସାର।
ରାମାୟଣ ଏଠାରୁ ହୋଇଲା ପୂର୍ଣ୍ଣ। ଷଷ୍ଠ କାଣ୍ଡ ରାମାୟଣ ଏଠାରୁ ହୋଇଲା ପୂର୍ଣ୍ଣ। ବିଜେ ଖେଲେ ସୀତାରାମ ସିଂହାସନରେ ପାଇବର ଶିଷ୍ୟ ମୋର, ରାମ ନାମ କର ସାର, ରାମ ନାମ କର ସାର। ନିଅ ନିଅ ଶିଷ୍ୟ ଗଣେ, ଖେଦା କର ପାଠ, ଶୁଣି ଧରିଛନ୍ତି ସର୍ବ ପ୍ରାଣୀ ମାନେ। ହଉ ମୋକ୍ଷ ହେଉ ଏହି କବି ବାଲ୍ମୀକ। ନିଅ ନିଅ ଶିଷ୍ୟ ଗଣେ, ଖେଦା କର ପାଠ।
ଆଜ୍ଞା ଗୁରୁଦେବ।
ନିଅ ନିଅ ଶିଷ୍ୟ ଗଣରେ, ଖେଦା ପାଠ କର ମୋର। ଏ ରାମ ଗୁଣ କୀର୍ତ୍ତି ହେଉ ପ୍ରଚାର ରେ ମୋ ଶିଷ୍ୟ ଗଣ ତରନ୍ତି ଶୁଣିଏ ନାମ। ନିଅ ନିଅ ଶିଷ୍ୟ ଗଣରେ, ଖେଦା ପାଠ କର ମୋର, ରାମ ଗୁଣ କୀର୍ତ୍ତି ହେଉ ପ୍ରଚାର ରେ ମୋ ଶିଷ୍ୟ ଗଣ ତରନ୍ତି ଶୁଣିଏ ନାମ। ଷଷ୍ଠ କାଣ୍ଡ ରାମାୟଣରେ ଏଠାରୁ ହୋଇଲା ପୂର୍ଣ୍ଣ। ଜଗତ ପିତା ମାତାଙ୍କୁ କେତେ କଷ୍ଟ ଦେଲି ମୁଁ ପୁଣ, ଦେଲି ନାନା କଷ୍ଟ ମାନ।
ଶୁଣି ତରି ଯାନ୍ତୁ ସର୍ବ ପ୍ରାଣୀ ମାନେ। ହଉ, ମୋକ୍ଷ ହେଉ ଏହି କବି ବାଲ୍ମୀକ।
ଆଜ୍ଞା ଗୁରୁଦେବ।
ନିଅ ନିଅ ଶିଷ୍ୟ ଗଣେ, ଛେଦା କର ପାଠ।
ଗୁରୁଦେବ, ଶତବିଂଶ ବୟସରେ ଜାନକୀ ରମଣ। ଶତବିଂଶ ବୟସରେ ଜାନକୀ ରମଣ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଭାଇ ଭାର୍ଯ୍ୟା ସଙ୍ଗେ ଗଲେ ବନକୁ ଗମନ।
ଜୟ ଶ୍ରୀରାମ।
ସେଇଠାରୁ ପଞ୍ଚବଟୀ ହୋଇଲେ ପ୍ରବେଶ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଗୁରୁଦେବ, ମାୟା ଜାତି ବେଶ ସାଜି ଲଙ୍କାପତି ପତି ଭିକ୍ଷା ମାଗି କୁଟୀରରୁ ନେଲା ସୀତା ସତୀ।
ଜୟ ଶ୍ରୀରାମ।
ମାୟା ଜାତି ବେଶ ସାଜି ଲଙ୍କାପତି ପତି ଭିକ୍ଷା ମାଗି କୁଟୀରରୁ ନେଲା ସୀତା ସତୀ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ରାବଣ ସଙ୍ଗେ ସମର କଲେ ଲଙ୍କା ଯାଇ।
ଜୟ ଶ୍ରୀରାମ।
18 ଦିନ ହୋଇଲା ପ୍ରବଳ ସମର।
ଜୟ ଶ୍ରୀରାମ।
ଗୁରୁଦେବ, ପାଠ କଲୁ ଆପଣ କହିଥିବା ରାମଗୀତି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଧନ୍ୟ ଧନ୍ୟ ଶିଷ୍ୟ ଗଣେ, ସର୍ବଜନ କର୍ଣ୍ଣେ ଶୁଣାଇଲ ରାମ ରସାମୃତ। ମୋକ୍ଷ କରିଦେବ ତୁମେ ଏହି କବି ବାଲ୍ମୀକ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଆଜ୍ଞା ଗୁରୁଦେବ।
ସରି ନାହିଁ ରାମାୟଣ, ଅଛି ବହୁ ବାକି। ତେଜି ନାହିଁ ରାମଚନ୍ଦ୍ର।
କାବ୍ୟ ରାମାୟଣ। ସମ୍ପୂର୍ଣ୍ଣ କାବ୍ୟକୁ ତୁମେ କୁହ ସରି ନାହିଁ ଏହା। ପତିତ ପାବିନୀ ଅଗ୍ନି ସୁଧା ସହି ମାତା ଜଗତ ଜନନୀ ସୀତାଙ୍କୁ ଦେଉ କଳଙ୍କିନୀର ଆଖ୍ୟା। ଚାଲି ଯା, ଚାଲି ଯା ତୁହିଠା ମୋହର ନେତ୍ର ଆଗରୁ। ରାଜା, I ମହର୍ଷି ବାଲ୍ମୀକି ଆଜି ହେବ ଦଶରଥଙ୍କର ଲେଖନୀ ପତ୍ର ଫିଙ୍ଗି ଦେଇ ତାରି ବସ ନାରକୀୟ ଶୂଳ ନାରୀ ହତ୍ୟା କରିବା ଏଥର।
କୋପ ତେଜ କବି ମନ ମଧୁତୁରିତ, କୋପ ତେଜ କବି। ଭୁଲି ଅତୀତକୁ ଚାହଁ ଭବିଷ୍ୟକୁ, ଭୁଲି ଅତୀତକୁ ଚାହଁ ଭବିଷ୍ୟକୁ, ଲେଖାଯାଉ ତରା କାଣ୍ଡ ଚରିତ, କୋପ ତେଜ କବି। ରାମ ରାଜ୍ୟ ମହତ୍ୱ ରହୁ ନିର୍ବାସନ ଜାନକୀ। ଭସଇ ଅନଙ୍ଗ ଆଜ ମନୁଜିଣ, ଭସଇ ଅନଙ୍ଗ ଆଜ ମନୁଜିଣ, କର ରାମାୟଣ ଚରିତ, କୋପ ତେଜ କବି।
ନାଇଁ, ନାଇଁ, ନାଇଁ। କଦାଚିତ ନ ଲେଖିବି ଉଦାର ଚରିତ। ଚାଲି ଯା, ଚାଲି ଯା ତୁମେ ମୋହର ନେତ୍ର ଆଗ।
ମୁହିଁ ଯୋଗ ମାୟା ବିଜୟା, ତୁମ୍ଭଠାରେ କଲି ସୁଦୟା। ମୁହିଁ ଯୋଗ ମାୟା ବିଜୟା,
ନ ପାରିବି ଲେଖି, ନ ପାରିବି ଲେଖି ରାମ ପଶୁ ସୀତାର ଅନ୍ତର ମା। ସେଥିପାଇଁ ତ ପୂର୍ଣ୍ଣ କରିଥିଲି କାବ୍ୟ ରାମାୟଣ। ନାଇଁ ମା, କଦାଚିତ ପୁନର୍ବାର ନ ପାରିବି କରି ଅନ୍ତର ସେହି ପରମାତ୍ମା ରାମ ଠାରୁ ସୀତାଙ୍କୁ ଅନ୍ତର।
ଏଇ ନିଅ ବାଲ୍ମିକ, କାନ୍ଦି କାନ୍ଦି ଲେଖ ରାମାୟଣ। ଏଇ ନିଅ ବାଲ୍ମିକ।
ମତେ ଯାହା ତବ ଇଚ୍ଛା, ନ ପାରିବି ଲେଖି ବୋଲି ଉତ୍ତରା ଚରିତ, ସେଥିପାଇଁ ସମ୍ମୁଖରେ ଆଜି କହିଗଲ। ଲେଖିବି, ଲେଖିବି ମାତା, ତୁମରି ଆଦେଶେ, ତୁମରି ଆଦେଶେ ଲେଖିବି ଏହି ଉତ୍ତରା ଚରିତ।
ହେ ହେ ନା। ପୁରାଣ କାହାଣୀ ପୁରୁଣା ହୋଇନି, ତଳପତ୍ରରେ ରହିଛି ଲେଖା। ପୁରାଣ କାହାଣୀ ପୁରୁଣା ହୋଇନି, ତଳପତ୍ରରେ ରହିଛି ଲେଖା। ବାଲ୍ମିକୀ ଲେଖିବ ନୂଆ ରାମାୟଣ, ସୀତାରାମଙ୍କର କାହାଣୀ ଅନ୍ତର। ବାଲ୍ମିକୀ ଲେଖିବ ନୂଆ ରାମାୟଣ, ସୀତାରାମଙ୍କର କାହାଣୀ ଅନ୍ତର। ବିଧାତା ସଜାଇ ଦେଲା, ବିଧାତା ସଜାଇ ଦେଲା ଏଠି ସେ ଅକ୍ଷର। ବାଲ୍ମିକୀ ଲେଖିବ ନୂଆ ରାମାୟଣ, ସୀତାରାମଙ୍କର କାହାଣୀ ଅନ୍ତର। ବାଲ୍ମିକୀ ଲେଖିବ ନୂଆ ରାମାୟଣ, ସୀତାରାମଙ୍କର କାହାଣୀ ଅନ୍ତର। ବାଲ୍ମିକୀ ଲେଖିବ ନୂଆ ରାମାୟଣ, ସୀତାରାମଙ୍କର କାହାଣୀ ଅନ୍ତର।
14 ବରଷ କାଳ ବନେ ବୁଲାଇଲି ଜଗତ ପିତା ମାତାଙ୍କୁ କେତେ କଷ୍ଟ ଦେଲି ମା। ଲେଖିବାକୁ କହିଗଲା ମାତା ପାଶଇ ଅର୍ଜୁନ ମୋର ନ ବଳୁଛି ଚିତ୍ତ। ଲେଖିଲି, ଲେଖିଲି, ଲେଖିଲା ମୋର ଏହି କରାଳ ଲେଖନୀ। ନିଅ, ନିଅ ଶିଷ୍ୟଗଣେ, ଗାନ କର ତୁମେ ଏହି ଉତ୍ତରା ଚରିତ। ଶୁଣ ଯୋଗମାୟା, କିନ୍ତୁ ନ ଶୁଣୁ ଏହି ବାଲ୍ମୀକି ରାମ ପଶୁ ସୀତାର ଅନ୍ତର। ନିଅ, ନିଅ ଶିଷ୍ୟଗଣେ, କର ତୁମେ ଖେଦା ପାଠ। ଶୁଣ ଯୋଗମାୟା, କିନ୍ତୁ ନ ଶୁଣୁ ଏହି ବାଲ୍ମୀକି ଏହି ମର୍ମ ଭେଦ। କରୁଣ କାହାଣୀ।
ଏଇଠୁ କାହାଣୀ ଆରମ୍ଭ ହେଲା, ବାଟୋଇ ତ ନିଜ ବାଟ ନିଜେ ଭୁଲିଲା। ଏଇଠୁ କାହାଣୀ ଆରମ୍ଭ ହେଲା, ବାଟୋଇ ତ ନିଜ ବାଟ ନିଜେ ଭୁଲିଲା। ତୁ ସତ କହିଲୁ, ତୁ ପୁଣ୍ୟ ପାଇଲୁ, ତୁ ସତ କହିଲୁ, ତୁ ପୁଣ୍ୟ ପାଇଲୁ। ମିଛରେ ଦୁନିଆ ସିନା ହତେ ହଗାର। ବାଲ୍ମୀକି ଲେଖିବ ନୂଆ ରାମାୟଣ, ସୀତାରାମଙ୍କର କାହାଣୀ ଅନ୍ତର। ବାଲ୍ମିକୀ ଲେଖିବ ନୂଆ ରାମାୟଣ, ସୀତାରାମଙ୍କର କାହାଣୀ ଅନ୍ତର। ବାଲ୍ମିକୀ ଲେଖିବ ନୂଆ ରାମାୟଣ, ସୀତାରାମଙ୍କର କାହାଣୀ ଅନ୍ତର।
ହ୍ୟାଲୋ, ଶୁଣନ୍ତୁ ଏକ ବିଶେଷ ଘୋଷଣା। କରଡ଼ାପଲା ବିଷ୍ଣୁ ନାୟକ।